ମହାପ୍ରଭୁଙ୍କ ବିଶ୍ବ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାମ ଚାଲିଛି। ପବିତ୍ର ଅକ୍ଷୟ ତୃତୀୟା ପରଦିନଠାରୁ ବିଶ୍ୱକର୍ମା ମହାରଣା, ଭୋଇ, କରତି ସେବାୟତମାନେ ଚକ ନିର୍ମାଣ କାମରେ ବ୍ୟସ୍ତ ଥିବାବେଳେ ବିଶ୍ୱକର୍ମା ମହାରଣା ତୁମ୍ବରେ ବିନ୍ଧ ଅନୁକୂଳ କରିଛନ୍ତି। କମାର ସେବାୟତମାନେ ଦୋଳବେଦୀସ୍ଥିତ ଅସ୍ଥାୟୀ ଶାଳରେ କଣ୍ଟା ନିର୍ମାଣ କାମରେ ବ୍ୟସ୍ତ। ବାତ୍ୟା ଅସାନି ପ୍ରଭାବରେ ପ୍ରବଳ ବର୍ଷା ହେବା ସମ୍ଭାବନା ଥିବାରୁ ରଥ ନିର୍ମାଣ କାମରେ ଯେଭଳି କୌଣସି ସମସ୍ୟା ନ ଉପୁଜେ ସେ ନେଇ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ସମସ୍ତ 42ଟି ତୁମ୍ବର ନିର୍ମାଣ କାର୍ଯ୍ୟ ସରିଛି। ତୁମ୍ବରେ ସୂତା ବାଡ଼ିଆ ପରେ ସୋମବାର ବିଶ୍ୱକର୍ମା ମହାରଣାମାନେ ବିନ୍ଧ ଅନୁକୂଳ କରିଥିଲେ। ତିନି ରଥର ସମୁଦାୟ 42ଟି ଚକରେ 16 ଯୋଡ଼ା ହିସାବ ମୁତାବକ 1344 ବିନ୍ଧ କରାଯିବ। ସେହିପରି ରଥ ନିର୍ମାଣ କାର୍ଯ୍ୟରେ ଭୋଇ ସେବାୟତମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରଥଖଳାରେ ମହାରଣାଙ୍କ ନିକଟକୁ କାଠ ଯୋଗାଇବା ହେଉଛି ଏମାନଙ୍କର ପ୍ରାଥମିକ କର୍ତ୍ତବ୍ୟ। ତେବେ ବାତ୍ୟା ଅସାନିର ପ୍ରଭାବ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ ପଡ଼ିବ ନାହିଁ ବୋଲି କହିଛନ୍ତି ବିଶ୍ୱକର୍ମା ଓ ଭୋଇ ସର୍ଦ୍ଦାର।
ଗୋଟେ ତୁମ୍ବରେ 16 ଯୋଡ଼ା ବିନ୍ଧ ହେବ, ତେଣୁକରି ଏଠି 14ଟି ତୁମ୍ବ ବର୍ତ୍ତମାନ ସାଇଜ ହେଇକି ପଡ଼ିଛି, ଲୋକ ନାଗିଛନ୍ତି ବିନ୍ଧରେ। ଏ ବିନ୍ଧ ସବୁ ସରିଲା ପରେ ଆମ ପାଖକୁ ଅର ଆସିବ। ଅର ଆସିଲା ପରେ ଅର ଅନୁକୂଳ ହେଇକରି ଅର ଲାଗି ହେବ, ସେଠି ସିଙ୍ଗଡ଼ାରେ ବାଡ଼ିଆ ହେବ, ଏସବୁ ଜିନିଷ ହେବ। ଏ ବାତ୍ୟା ଯେଉଁ ଆଉଛି, ବାତ୍ୟା ଖରା ବର୍ଷାକୁ ଆମେ ବଢ଼େଇ ପିଲା, ଆମେ କାହାକୁ ଅନେଇବା ନାହିଁ କି କାହାକୁ ଖାତିରି କରିବା ବାଲା ନାହିଁ। ସବୁ ମହାପ୍ରଭୁଙ୍କ ଉପରେ ଛାଡ଼ି ଦେଇଛୁ। ମହାପ୍ରଭୁ ଯାହା ନିର୍ଦ୍ଦେଶ ଦେଉଛନ୍ତି ଆମେ ସେଇ କାମ କରୁଛୁ।
ରଥ ନିର୍ମାଣ କାର୍ଯ୍ୟ ଜୋରସୋର ଚାଲିଛି। ଏଇନେ ମୁଖ୍ୟତଃ ହେଉଛି ତୁମ୍ଭ କାର୍ଯ୍ୟ। ତୁମ୍ଭ କାର୍ଯ୍ୟ ଏଇନେ ବିନ୍ଧ ଅନୁକୂଳ ହେଇ ତିନି ରଥର ବିନ୍ଧ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ବି ଆପଣ ଦେଖୁଛନ୍ତି ଜୋରସୋର ଚାଲିଛି। ଏବଂ ଆଗାମୀ ଆମର ଯେଉଁଟାକି ନୃସିଂହ ଚତୁର୍ଦ୍ଦଶୀ ରହୁଛି, ନୃସିଂହ ଚତୁର୍ଦ୍ଦଶୀରେ ଆମର ଜନ୍ତାଗଡ଼ ଖୋଳା ହେବାର ବିଧିବିଧାନ ଥାଏ। ସେଇଦିନ ଆମେ ଜନ୍ତାଗଡ଼ ଖୋଳୁ।
ରଥ ନିର୍ମାଣ କାର୍ଯ୍ୟ ଦିନକୁ ଦିନ ଯେତେ ଆଗଉଛି, ରଥଖଳାରେ ନିର୍ମାଣକାରୀଙ୍କ ସଂଖ୍ୟା ମଧ୍ୟ ସେହି ମାତ୍ରାରେ ବଢ଼ି ଚାଲିଛି। ରଥ ନିର୍ମାଣ କାର୍ଯ୍ୟର ଅଷ୍ଟମ ଦିନରେ ସମୁଦାୟ 119 ଜଣ କାରିଗର ନିୟୋଜିତ ହୋଇଥିବା ବେଳେ ଏଥିରେ ମହାରଣା, ଭୋଇ, କରତି ଓ କମାର ସେବାୟତ ଅଛନ୍ତି। ତେବେ ଆସନ୍ତା ଭଉଁରୀ ଅବସରରେ ତିନି ରଥର 6ଟି ଚକ ଡେରାଯିବା ପାଇଁ ବିଧି ଥିବାରୁ କଟକ କରତ କଳରୁ ପୁରୀରେ ଅରକାଠ ପହଞ୍ଚିଥାଏ। ସେପଟେ ବାତ୍ୟା ଅସାନିର ପ୍ରଭାବରେ ପୁରୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ରଥଖଳାକୁ ସୁରକ୍ଷା ଦେବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ଷା ସାଙ୍ଗକୁ ପବନର ବେଗ ବଢ଼ିଲେ ଅସ୍ଥାୟୀ ରଥ ଚାଳିକୁ ଖୋଲି ଦିଆଯିବ। ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ସେବାୟତମାନଙ୍କର ଯେଭଳି କୌଣସି ଅସୁବିଧା ନ ହୁଏ ସେ ଦିଗରେ ବିଶେଷ ଦୃଷ୍ଟି ଦିଆଯାଇଛି।
ରଥ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି, ବହୁତ ଆଗୁଆ ମଧ୍ୟ କାର୍ଯ୍ୟ ଚାଲିଛି। ଆମର ବର୍ତ୍ତମାନ 42ଟି ତୁମ୍ବ ବିନ୍ଧ କାର୍ଯ୍ୟ ଚାଲିଛି। ବିନ୍ଧ କାର୍ଯ୍ୟ ଶେଷ ହେଲା ପରେ ଆମର ବର୍ତ୍ତମାନ ଆସନ୍ତା ନୃସିଂହ ଚତୁର୍ଦ୍ଦଶୀକୁ ଅର ଲାଗି ହେବ। ସମସ୍ତ କାର୍ଯ୍ୟ ଠିକ୍ ଭାବରେ ଯୋଗିଆ ଚାଲିଛି ଏବଂ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି।
ଆମର ପାଖାପାଖି ଟୋଟାଲ ଆରାଉଣ୍ଡ 100 ୱାର୍କର୍ସ, ଭୋଇ, ମହାରାଣା, ଅନ୍ୟ କ୍ୟାଟେଗୋରୀର ୱାର୍କର୍ସ ମାନେ କାମରେ ଲାଗିଛନ୍ତି और ସେମାନେ ତାଙ୍କର ପାଇଁ ସବୁ ପ୍ରକାର ବ୍ୟବସ୍ଥା ବି ଆମେ କରିଛୁ। ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଯେମିତି ଫ୍ୟାନ୍ और ଖାଇବା ପିଇବା ଆରେଞ୍ଜମେଣ୍ଟ। ସେମାନେ ଡବଲ ସିଫ୍ଟରେ ମର୍ଣ୍ଣିଂ 8ରୁ ଇଭିନିଂ 8 ପର୍ଯ୍ୟନ୍ତ କାମ କରୁଛନ୍ତି। ଯେହେତୁ ଆମେ ଚାହୁଁଛୁ କି ଆଡ଼ଭାନ୍ସରେ ଆମର ସବୁ କାର୍ଯ୍ୟ ରହିଯିବ, ମାନେ କମ୍ପ୍ଲିଟ୍ ହେଇଯିବ। ଯେହେତୁ କୋଭିଡ଼ ସିଚୁଏସନ୍ ବି ଆମର ଷ୍ଟେଟ୍ରେ ଧୀରେ ଧୀରେ ଇନକ୍ରିଜ୍ କରୁଛି, ଆମେ କୌଣସି ରିସ୍କ ନେଉନୁ।
ରଥଖଳାରେ ସମସ୍ତ ସେବାୟତମାନେ ବେଶ୍ ନିଷ୍ଠାର ସହ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି। ଚଳିତ ବର୍ଷ ରଥ ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହୋଇଯିବ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।